ମଦ୍ୟ ମାଦକ ଛାଡ଼, ଦେଶ ଗଡ଼। ଜାଗିବାକୁ ହେବ ମାନେ ପର୍ଯ୍ୟାବରଣର ସୁରକ୍ଷା କରିବା, ମାନେ ପରିବେଶର ସୁରକ୍ଷା କରିବା, ପରିବାର ଗଠନ କରିବା, ଦୁର୍ନୀତିମୁକ୍ତ ଗଣତନ୍ତ୍ର ଗଢ଼ିବା। ଯଦି ଏଥିପାଇଁ ଆମେ ସଚେତନ ନ ହେବା, ତାହେଲେ ସମାଜରେ ବିଶୃଙ୍ଖଳା ସୃଷ୍ଟି ହେବ ଏବଂ ସିଏ ଦୁଃଖ ଆମେ ସମସ୍ତଙ୍କୁ। ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଯେକୌଣସି ସରକାର, ଭାରତବର୍ଷର ସବୁ ରାଜ୍ୟର ସରକାରଙ୍କୁ ଆମେ କହୁଛୁ, ଭାରତ ସରକାରଙ୍କ ଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଆମେ କହିବାକୁ ଚାହୁଁଛୁ, ଯାହା ଦୋଷ, ଗାନ୍ଧୀ ଗୋଟିଏ ବାଣୀ କହିଥିଲେ, ସେମାନେ ପଢ଼ିଥିବେ କି ନାହିଁ ମୁଁ କହିପାରିବିନି, ଦୋଷକୁ ନେଇ ରାଜନୀତି କରନା। ଯଦି ଏହାକୁ ତୁମେ ମୁହଁରେ କହୁଛ, ତାହେଲେ ଦୋଷଟା ଯେଉଁଥିରେ ହେବ ସେଇଟାକୁ କେମିତି ପ୍ରତିଷ୍ଠା କରୁଛ? ମଦ୍ୟର ବି ଗୋଟେ ଆବଶ୍ୟକ ଅଛି, ଥିଲା ଆଗରୁ। ଯେଉଁମାନେ ମା' ମାନେ ଜନ୍ମ ଦେଲାବେଳେ ବ୍ରାଣ୍ଡି ଟିକେ ଖାଉଥିଲେ। ଆଜି ବି ହୋମିଓପାଥିକ ଔଷଧ କି ଏଲୋପାଥିକର ଟନିକରେ ମଧ୍ୟ ଆଲକୋହଲ ମିଶାଇ, ତା ଅର୍ଥ ବୋଲି କ'ଣ ଆମେ ମଦ ପିଇକି ରାସ୍ତାରେ ଗଡ଼ିବା? ଆମ ପୁଅ ଝିଅମାନଙ୍କ ବୟସ ହେଇନାହିଁ, 24-25 ବର୍ଷର ଯୁବକମାନେ ଆଜି liver damage, heart stroke, brain ଷ୍ଟ୍ରୋକ୍ରେ ପଡ଼ି ମୃତ୍ୟୁ, ଅକାଳ ମୃତ୍ୟୁ ହେଉଛି। ତେଣୁ ସରକାରଙ୍କୁ ଆମେ ନିର୍ବାଚିତ କରିଛୁ ଯେ କେବଳ ସେମାନେ ମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ହେବେ, ପ୍ରଧାନମନ୍ତ୍ରୀ ହେବେ କି ରାଷ୍ଟ୍ରପତି ହେବେ, ଗଭର୍ଣ୍ଣର ହେବେ, ବିରୋଧୀ ଦଳ ହେବେ, ଏଇଥିପାଇଁ ଆମେ ନିର୍ବାଚିତ କରିନୁ। ସମାଜର ଶାନ୍ତି ଆଣିବା ପାଇଁ ଯେତେ କଷ୍ଟ ବି ହେଉ, ଭୋଟ ବରଂ ସେ ନ ପାଆନ୍ତୁ, ସେଥିପାଇଁ କିଛି ଭୋଟ କଟିଯିବ, କିନ୍ତୁ ଦୋଷକୁ ନେଇ ରାଜନୀତି କରନ୍ତୁ। ଏଇ ଯାହା କହିଲି ସେଇଆ ପ୍ରତ୍ୟେକ ଲୋକଙ୍କୁ ମୋର ଅନ୍ତତଃ ଗୋଟେ ଭିକ୍ଷା ବା ଦକ୍ଷିଣା ଭଳି ମୁଁ ଭିକ୍ଷା ମାଗୁଛି। ମଦ୍ୟ ମାଦକ ଛାଡ଼, ଦେଶ ଗଡ଼, ବୃକ୍ଷ ବଞ୍ଚାଅ, ପ୍ରାକୃତିକ ଜଙ୍ଗଲର ସୁରକ୍ଷା କର, ଗଣତନ୍ତ୍ରକୁ ଦୁର୍ନୀତି ମୁକ୍ତ କର। ଏତିକି। ଆଉ କର୍ମବାଦୀ ହୁଅ, ଭାଗ୍ୟବାଦୀ ହେଇକିରି କର୍ମକୁ ନଷ୍ଟ କର ନା, ସମୟକୁ ନଷ୍ଟ କର ନା। କର୍ମ ମାନବ ଜୀବନ ନୁହଁ କେବଳ ବର୍ଷ ମାସ ତିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ପୁରୁଷ କମିଶନ, ନାରୀ କମିଶନ ଗଠନ ହେଇଯାଇଛି, ତା ଉପରେ ଆଉ କିଛି କହିବାର ନାହିଁ, ତାକୁ ସ୍ୱାଗତ କରୁ। ପ୍ରଥମେ ମହିଳା କମିଶନକୁ ସ୍ୱାଗତ ହେଲା, ଏବେ ପୁରୁଷ କମିଶନକୁ ସ୍ୱାଗତ କରିବୁ। ତା ମାନେ ଶୀଘ୍ର ଆରମ୍ଭ ହେବା ଉଚିତ, ସରକାରଙ୍କ ବିଷୟରେ ଜଣେଇବୁ। ଏବଂ ପିତୃମାତୃ କମିଶନ, ଯେଉଁ ବାପା ମାଆଙ୍କୁ ପୁଅ ବୋହୂମାନେ ଅବହେଳା କରୁଛନ୍ତି, ତାଙ୍କ ପାଇଁ କ'ଣ ଆଇନ, ସେଟା ଖୋଲାଖୋଲି ବିଧାନସଭା, ପାର୍ଲାମେଣ୍ଟ, ଆସେମ୍ବଲି ଆଲୋଚନା ହେବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।